ତିନି ଜଣ ଏଠି ଛିଡ଼ା ହେଇ କେତେବେଳ କଥା ହଉଛେ, ତା ଭିତରେ ଯଦି ବାହାର ଲୋକ କେହି ଆସି ଆମ ଖାଇବାରେ ବିଷ ମିଶେଇ ଚାଲିଯିବ, ତାହେଲେ କ'ଣ ଆମେ ତାକୁ ଅଟକେଇ ପାରିବା?
ହଁ, ଏଇ କଥା ବି ଠିକ।
ଠିକ ଅଛି, ଦେଖିବା ଆସ।
ଏତେ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି। ସେ ଇନ୍ସପେକ୍ଟର ସେ କାମଟା କରିପାରିଲା କି ନାହିଁ, କଲ୍ କରି ଦେଖେ। ମୁଁ ଏଠି ଏତେ ସମୟ ହେଲା ଟେନସନରେ ଛଟପଟ ହେଉଛି, ଆପଣ ମୋତେ ଗୋଟେ କଲ୍ କରିପାରିଲେନି?
ଗୁଡ୍ ନ୍ୟୁଜ୍ଟା ସଦାବେଳେ ସାମ୍ନାସାମ୍ନି ଦିଆଯାଏ ପ୍ରିନ୍ସିପାଲ, ଫୋନ୍ ନୁହଁ।
ମାନେ ଖତମ, କାମ ହେଇଗଲା?
ମୁଁ ମୋ କାମ କରିଦେଇଛି, ବାସ୍ କିଛି ସମୟକୁ ଅପେକ୍ଷା, ଆପଣଙ୍କୁ ଗୁଡ୍ ନ୍ୟୁଜ୍ଟା ମିଳିଯିବ।
ସାବାସ ଇନ୍ସପେକ୍ଟର, ସାବାସ। ୟେସ୍, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଦେବ ଆଉ ଅର୍ଚ୍ଚନା ସବୁଦିନ ପାଇଁ ଖତମ।
ଇଏ ଏବେ ଚିକେନ ଥଣ୍ଡା ହେଇଗଲା, ଏବେ ମୁଁ ଖାଇପାରିବି।
ଆଚ୍ଛା, ଏବେ ଶୀଘ୍ର ଚାଖିକି କହ କେମିତି ହେଇଛି। ତାପରେ ଦେ ବଚୁ ଆଉ ରୋଜି ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ।
ରହ ରୁଚି, ଖାନା। ରହ ରୁଚି, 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 ରହ ରୁଚି, ଖାନି।
ଆରେ, ତାକୁ ଖାଇବାକୁ କାଇଁ ମନା କରୁଛ? କଣ ହେଇଛି?
ତମେ କଣ ପାଇଁ ମାମା ଭଳି ମନା କରୁଛ? ମୁଁ ଖାଇବି।
ଖାଉନି ରୁଚି।
କଣ ହେଇଛି?
କଣ ହେଲା ଦେବ? ସେତେବେଳେ ରୁଚି ଖାଇଲା ବେଳେ ବୋହୂ ଆସି ଅଟକେଇଲେ, ଏବେ ତମେ ଦି ଜଣ ଆସି ଅଟକଉଛ, କଥା କଣ?
ମୁଁ ସବୁ କହୁଛି ବାପା, ଆପଣମାନେ ଆଗ କୁହନ୍ତୁ, ଏଠିକି କିଏ ଆସିଥିଲା କି?
ନାଇଁ ତ, ଏଠିକି ତ କେହି ବି ଆସିନାହାନ୍ତି।
ସମସ୍ତେ ଭଲ କି ଜାଣିଛ, ଏଠିକି କେହି ଆସିନଥିଲେ?
ନାଇଁ ଭାଣିଜୀ, କେହି ଆସିନାହାନ୍ତି। କଣ ହେଇଛି?
ବାବୁ, କିଛି କାମ ମିଳିବ?
ହଁ ଅଛୁ, ଆସିଥିଲେ।
କିଏ ଆସିଥିଲା ଭାଇ? ଶୀଘ୍ର କୁହନ୍ତୁ କିଏ ଆସିଥିଲା?
ଜଣେ ଲୋକ ଆସିଥିଲେ, ଖାଇବା ବଦଳରେ କାମ ମାଗୁଥିଲେ। କିନ୍ତୁ ତମମାନେ କ'ଣ ପାଇଁ ପଚାରୁଛ?
କାଇଁ, ସେ କୋଉଠି ଅଛି?
ସେଇଠି ପଥର ଉପରେ ବସିଥିଲା।
ଦେଖିଲ, ଦେଖିଲ, ମୁଁ କହିଥିଲି ନା।
ଆରେ କ'ଣ ହେଇଛି ମତେ ଟିକେ କହିବ କି? ତମେ କାହିଁ ବ୍ୟସ୍ତ ହଉଛ?
ମୁଁ ଭାବୁଛି ଆମେ ଏ ଖାଦ୍ୟ ଖାଇବା ଉଚିତ ନୁହଁ।
ନା, ମୁଁ ଚିକେନ ଖାଇବି।
ରୁଚି, ରୁଚି, ମୋ ମାମାଟା ପରା, କାନ୍ଦ ବନ୍ଦ କର।